ନମସ୍କାର ଦର୍ଶକ ବନ୍ଧୁ, ସୋମବାର ଅଗଷ୍ଟ 26 ତାରିଖ ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସନ୍ତୁ ଜାଣିବା। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୋର ଗୋଟିଏ ଛୋଟିଆ ଅନୁରୋଧ, ଆପଣମାନେ ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ବଟନ୍ ଅନ୍ କରି ରଖନ୍ତୁ। ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ଆଜିର ପ୍ରଥମ ଖବର, ରିଲାଏନ୍ସ ଜିଓ ପୁଣି ଥରେ କିଛି ନୂଆ ପ୍ଲାନ୍ ଲଞ୍ଚ କରିଛି। ଏସବୁ ପ୍ଲାନ୍ରେ ୟୁଜର୍ସଙ୍କ କଲିଂ, ଡାଟା, SMS ଓ ଭ୍ୟାଲିଡିଟି ସୁବିଧା ମିଳିବ। ତେବେ ଏହିସବୁ ପ୍ଲାନ୍କୁ ଜିଓ ଇଣ୍ଟରନ୍ୟାସନାଲ୍ ରୋମିଂ ପ୍ୟାକ୍ ପାଇଁ ଅଲଗା ଅଲଗା ଦେଶ ପାଇଁ ଲଞ୍ଚ କରିଛି। କମ୍ପାନୀ ରିଚାର୍ଜ ପ୍ଲାନ୍ 898 ଟଙ୍କାରୁ ଆରମ୍ଭ ହୋଇଥିବା ବେଳେ ତାହା 3851 ଟଙ୍କା ପର୍ଯ୍ୟନ୍ତ ରହିଛି। ପରବର୍ତ୍ତୀ ଖବରଟି, ପିଏମ୍ କିଷାନ ନେଇ ଆସିଲା ବହୁତ ବଡ଼ ଖୁସି ଖବର। ପିଏମ୍ କିଷାନର 18ତମ କିସ୍ତି ପାଇଁ ଲିଷ୍ଟ ବାହାରିଲା, ଆପଣ ଯାଇ ଚେକ୍ କରିନିଅନ୍ତୁ। ଆପଣ ଯଦି ଲିଷ୍ଟରେ ନାମ ଅଛି, ତାହେଲେ ଆପଣ ତୁରନ୍ତ eKYC ମଧ୍ୟ କରିନିଅନ୍ତୁ। ଆପଣଙ୍କ କେଉଁ ବ୍ୟାଙ୍କରେ ଖାତା ଅଛି, ସେ ବ୍ୟାଙ୍କକୁ ଯାଇ ଆପଣ ଆଧାର କାର୍ଡ଼ ଲିଙ୍କ କରନ୍ତୁ। ପିଏମ୍ କିଷାନର 18ତମ କିସ୍ତି ଟଙ୍କା ଖୁବ୍ ଶୀଘ୍ର ଆପଣଙ୍କ ଖାତାକୁ ଆସିବାକୁ ଯାଉଛି। ପରବର୍ତ୍ତୀ ଖବରଟି, ଆଜି ଭାରତୀୟ ବଜାରରେ 24 କ୍ୟାରେଟର ସୁନା ଦର 10 ଗ୍ରାମ ପ୍ରତି ପିଛା 66,900 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ ସୁନା ମୂଲ୍ୟ 73,040 ଟଙ୍କା ରହିଛି। ପରବର୍ତ୍ତୀ ଖବରଟି, ଅନେକ ଲୋକ ସବୁବେଳେ ରାଜପଥ ଦେଇ ଯାତ୍ରା କରନ୍ତି ଆଉ ଯିବା ରାସ୍ତାରେ ଟୋଲ୍ ଗେଟ୍ ପଡ଼ିଥାଏ। ଗାଡ଼ି ଉପରେ ନିର୍ଭର କରି ଟୋଲ୍ ଚାର୍ଜ ଆଦାୟ କରାଯାଏ। କିନ୍ତୁ ଟୋଲ୍ ଗେଟ୍ କ୍ଷେତ୍ରରେ ସରକାର ସମୟ ସମୟରେ ଅନେକ ପରିବର୍ତ୍ତନ କରନ୍ତି। ଏହି ପରିପ୍ରେକ୍ଷୀରେ RBI ନିକଟରେ ଏକ ଖବର ଦେଇଛି, ଯାହା ମୋଟର ଚାଳକଙ୍କ ପାଇଁ ଲାଭଦାୟକ ଅଟେ। ପରବର୍ତ୍ତୀ ଖବରଟି, ଟାଟା ପାୱାର ବିଦ୍ୟୁତ ପରିଚାଳନା ଦାୟିତ୍ୱ ହାତକୁ ନେବା ପୂର୍ବରୁ ବିଜୁଳି କମ୍ପାନୀମାନେ ଯେଉଁ ମିଟର ସବୁ ଲଗାଇଥିଲେ, ତାହାକୁ ହଟାଇବାକୁ ବର୍ତ୍ତମାନ ଟାଟା ପାୱାର ଦ୍ୱାରା ସ୍ମାର୍ଟ ମିଟର ଲଗାଉଛି, ଯାହାଫଳରେ ମାସକୁ ବିଜୁଳି ବିଲ୍ ଆଶାତୀତ ଭାବେ ବୃଦ୍ଧି ପାଉଛି। ପୂର୍ବ ମିଟର ତୁଳନାରେ 2 ଗୁଣ 3 ଗୁଣ ମାସକୁ ବିଜୁଳି ବିଲ୍ ବଢ଼ି ଆସୁଛି ବୋଲି ଉପଭୋକ୍ତାମାନେ କହିଛନ୍ତି। ପରବର୍ତ୍ତୀ ଖବରଟି, ଉତ୍ତର ବଙ୍ଗୋପସାଗରରେ ସକ୍ରିୟ ରହିଛି ଘୂର୍ଣ୍ଣିବଳୟ। ଆଗାମୀ 48 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ପରିବର୍ତ୍ତନ ରୂପ ନେବ। ଏହା ପ୍ରଭାବରେ ଅଗଷ୍ଟ 27 ତାରିଖ ଯାଏଁ ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ନେଇ ଚେତାବନୀ ଦେଇଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ପରବର୍ତ୍ତୀ ଖବରଟି, ଯୁକ୍ତ 3 ନାମଲେଖା ଗାଇଡ଼ଲାଇନ୍ ହେବ ପରିବର୍ତ୍ତନ। ଏନେଇ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ଏକ ପର୍ଯ୍ୟାୟରେ ନାମ ଲେଖାଇବା ବି ଛାତ୍ରଛାତ୍ରୀ ଦ୍ୱିତୀୟ ପର୍ଯ୍ୟାୟରେ ନାମଲେଖା ପ୍ରକ୍ରିୟା ଭାଗ ନେଇପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଆବେଦନ ପ୍ରକ୍ରିୟା ଗତ 12 ତାରିଖରୁ ଆରମ୍ଭ ହୋଇଛି। ଏହି ଆବେଦନ ପ୍ରକ୍ରିୟା 26 ତାରିଖ ରାତି 11:45 ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବରଟି, ସରିଆସୁଛି ଅଗଷ୍ଟ ମାସ, ଆରମ୍ଭ ହେବ ସେପ୍ଟେମ୍ବରରୁ, କିନ୍ତୁ ପହିଲାରୁ ବଦଳିବ ଅନେକ ନିୟମ, ଯାହା ସାଧାରଣ ଜନତାଙ୍କ ପକେଟ ଉପରେ ପଡ଼ିବ ପ୍ରଭାବ। ସେପ୍ଟେମ୍ବରରୁ ହେବ ଖାସ୍ ପରିବର୍ତ୍ତନ। LPG gas cylinder ଠାରୁ ଆରମ୍ଭ କରି କ୍ରେଡ଼ିଟ୍ କାର୍ଡ଼ ପାଇଁ ଜାରି ହୋଇଛି ନିୟମ। ଏହା ବ୍ୟତୀତ ମହଙ୍ଗା ଭତ୍ତାକୁ ନେଇ ସରକାରୀ କର୍ମଚାରୀଙ୍କ ପାଇଁ ହୋଇପାରେ କିଛି ବିଶେଷ ଘଟଣା। ପରବର୍ତ୍ତୀ ଖବରଟି, ସେପ୍ଟେମ୍ବର 1ରୁ ନକଲି କଲ୍ ଏବଂ ମେସେଜ ଉପରେ ଲାଗିପାରେ ପ୍ରତିବନ୍ଧକ। ଏନେଇ ପୂର୍ବରୁ ଟେଲିକମ୍ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି TRAI। ଏଥିପାଇଁ TRAI ଏକ କଠୋର ଗାଇଡ଼ଲାଇନ୍ ଜାରି କରିଛି, ଯେଉଁଥିପାଇଁ 1 ସେପ୍ଟେମ୍ବରରୁ ଲାଗିପାରେ ନକଲି କଲ୍ ଉପରେ ପ୍ରତିବନ୍ଧକ। ସେପ୍ଟେମ୍ବର 1ରୁ ୟୁଟିଲିଟି କାରବାର ଉପରେ ରିବାର୍ଡ଼ ପଏଣ୍ଟ ଲିମିଟ୍ ସ୍ଥିର କରିବାକୁ ଯାଉଛି HDFC bank, ଯେଉଁଥିରେ ଗ୍ରାହକମାନେ ଏହି ଟ୍ରାଞ୍ଜାକ୍ସନ୍ ଉପରେ ପ୍ରତି ମାସରେ 2000 ପଏଣ୍ଟ ପାଇପାରିବେ। ଥାର୍ଡ଼ ପାର୍ଟି ଆପ୍ ମାଧ୍ୟମରେ ୟୁଜର୍ସଙ୍କ ପେମେଣ୍ଟ କରିବାରେ HDFC bank ଦେବନି କୌଣସି ରିୱାର୍ଡ଼। ସେପ୍ଟେମ୍ବରରେ କେନ୍ଦ୍ରୀୟ ସରକାର କର୍ମଚାରୀଙ୍କ ପାଇଁ ସରକାର ବଡ଼ ଘୋଷଣା କରିଛନ୍ତି। କର୍ମଚାରୀଙ୍କ ପାଇଁ ମହଙ୍ଗା ଭତ୍ତା 3% ବୃଦ୍ଧି କରିପାରନ୍ତି ସରକାର। ବର୍ତ୍ତମାନ ସରକାରୀ କର୍ମଚାରୀଙ୍କ ପ୍ରତି 50% ମହଙ୍ଗା ଭତ୍ତା ଦେଉଛନ୍ତି। ଆଉ 3% ବଢ଼ିବା ପରେ ଏହା 53% ହୋଇଯିବ। ମାଗଣା ଆଧାର କାର୍ଡ଼ ଅପଡେଟ୍ କରିବାର ଶେଷ ତାରିଖ 14 ସେପ୍ଟେମ୍ବରକୁ ସ୍ଥିର କରାଯାଇଛି। ଏହାରି ମଧ୍ୟରେ ଆଧାର ସହିତ ଜଡ଼ିତ ଅନେକ ଜିନିଷ ମାଗଣାରେ ଅପଡେଟ୍ କରିହେବ। ସେପ୍ଟେମ୍ବର 14 ପରେ ଆଧାର ଅପଡେଟ୍ ପାଇଁ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ଯଦିଓ ପୂର୍ବରୁ ମାଗଣା ଆଧାର ଅପଡେଟ୍ ପାଇଁ ଶେଷ ତାରିଖ 14 ଜୁନ 2024 ରହିଥିଲା, କିନ୍ତୁ ଏହା 14 ସେପ୍ଟେମ୍ବର 2024 ପର୍ଯ୍ୟନ୍ତ ବୃଦ୍ଧି କରାଯାଇଥିଲା।